ତାହେଲେ ପ୍ରକୃତି ମିଶ୍ରଙ୍କୁ ମିଳିଯାଇଛନ୍ତି ତାଙ୍କର ନୂଆ ବୟଫ୍ରେଣ୍ଡ। ଗତ ଦିନମାନଙ୍କରେ ବାବୁସାନଙ୍କ ସହିତ ଲିଭିଂ ରିଲେସନସିପ୍ରେ ରହିଥିଲେ ପ୍ରକୃତି ମିଶ୍ର। ତେବେ ଏହି କାରଣ ପାଇଁ ବାବୁସାନଙ୍କ ଘରେ ବହୁତ ସାରା ଝଗଡ଼ା ହୋଇଥିଲା, ଆଉ ସେଥିପାଇଁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ଫ୍ରେଣ୍ଡସ୍, ଏହାପରେ ପ୍ରକୃତି ମିଶ୍ର ବାବୁସାନଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତେବେ ସେ ଅଲଗା ହେବା ପରେ ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ମୁମ୍ବାଇକୁ ଚାଲିଯାଇଛନ୍ତି। ତେବେ ମୁମ୍ବାଇରେ ନିଜର ଫିଲ୍ମ ଏବଂ ଆଡଭର୍ଟାଇଜମେଣ୍ଟର ସୁଟିଂରେ ସେ ବ୍ୟସ୍ତ ରହିଛନ୍ତି। ତେବେ ଆପଣମାନେ ପ୍ରକୃତି ମିଶ୍ରଙ୍କୁ ତ ଜାଣିଥିବେ। ତେବେ ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଏବଂ ସେ ଅଲିଉଡରେ ବହୁତ ସାରା ସିନେମାରେ ମଧ୍ୟ ସେ ହିରୋଇନ୍ ଭାବେ ଅଭିନୟ କରିସାରିଛନ୍ତି। ତେବେ ଗତ ଦିନମାନଙ୍କରେ ସେ ଏକ ରିଆଲିଟି ଶୋରେ ଭାଗ ନେବା ପରେ ସେ ବଲିଉଡ ଇଣ୍ଡଷ୍ଟ୍ରିରେ ଭାଗ ନେବାର ସୁଯୋଗ ପାଇଥିଲେ। ତେବେ ଗତ 3 ବର୍ଷ ହେବ ସେ ମୁମ୍ବାଇରେ ରହି ଆସୁଛନ୍ତି। ତେବେ ପ୍ରକୃତି ମିଶ୍ର ଏହା ଭିତରେ ଓଡ଼ିଶା ଆସି ବାବୁସାନଙ୍କ ସହିତ ସେ ଫିଲ୍ମ କରିବା ବେଳେ ସେ ବାବୁସାନଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। ତେବେ ସେ ପରସ୍ପରଙ୍କ ସହିତ ବହୁ ଦିନ ଧରି ଲିଭିଂ ରିଲେସନସିପ୍ରେ ରହୁଥିଲେ। ତେବେ ଏହି କାରଣରୁ ବାବୁସାନଙ୍କ ଘରେ ବହୁତ ସାରା କଳି ଝଗଡ଼ା ଲାଗି ରହିଥିଲା। ତେବେ ଏହି କାରଣରୁ ବାବୁସାନଙ୍କ ସ୍ତ୍ରୀ ପ୍ରକୃତି ମିଶ୍ରଙ୍କୁ ସେ ରାସ୍ତା ମଝିରେ ମାଡ଼ ମାରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।